ଭୁବନେଶ୍ୱର ଖଣ୍ଡଗିରି ବନ୍ଧନ ବ୍ୟାଙ୍କ ନାଁରେ ଆସିଲା ଅଭିଯୋଗ। ଅଭିଯୋଗ ଆଣିଲେ ଜଣେ ମହିଳା। ଖବରଟି ଘଟିଥିଲା ବୁଧବାର ଦିନ। ଜଣେ ମହିଳା ବନ୍ଧନ ବ୍ୟାଙ୍କକୁ ଯାଇଥିଲେ ଟଙ୍କା ଉଠାଇବା ପାଇଁ। 1,16,000 ଟଙ୍କା ଉଠାଇଥିଲେ, କିନ୍ତୁ ସେଥିରେ 5,000 ଟଙ୍କା ନକଲି ନୋଟ୍ ବାହାରିଥିବା ଅଭିଯୋଗ ଆସିଛି। ଆସନ୍ତୁ ଦେଖିବା ଅଭିଯୋଗକାରିଣୀ କ'ଣ କହୁଛନ୍ତି।
ଆଜ୍ଞା, ବନ୍ଧନ ବାଲାଙ୍କଠୁ ମୁଁ 1,20,000 ନେଇଥିଲି ଲୋନ୍ ପହରଦିନ। ପହରଦିନ ମାନେ 24 ତାରିଖ ଦିନ ସନ୍ଧ୍ୟାରେ ସେ ମୋତେ ଦେଇଥିଲେ, ତିନିଟା ବଣ୍ଡଲ ଦେଇଥିଲେ। ମୁଁ ଯେତେବେଳେ ସାର୍ଙ୍କୁ କହିଲି, ସାର୍ ଗୋଟେ ବଣ୍ଡଲ କାଉଣ୍ଟରରେ ପକାନ୍ତୁ, ପକେଇଦେଲେ, ଆଉ ତିନିଟା ବଣ୍ଡଲ ପକାଉନାହାନ୍ତି। ନା ନା ନା, ବନ୍ଧନ କେବେ ଆପଣଙ୍କୁ ହଇରାଣ କରିବନି। ତାପରେ ମୋତେ କହିଲେ ଗଣିବାକୁ, ମାନେ ଏତେ ଜାମ୍ ଥିଲା ମୁଁ ଭିତର ଗଣି ପାରିନି, ମୁଁ ଦୁଆର ମୁହଁରେ ଗଣିଲି ଗଲି। ତାପରେ କାଲି ବ୍ୟାଙ୍କ ଥିବାରୁ ବନ୍ଦ ଥିବାରୁ ମୁଁ ଆଉ ଆସିପାରିଲିନି। ଆଜି ଯେତେବେଳେ ମୁଁ ପିପିଲି ବ୍ୟାଙ୍କରେ ପଇସା ପକେଇଦେଲା ବେଳକୁ ମୋ ବ୍ୟାଙ୍କରୁ ସବୁ ଜାଲ ନୋଟ ବାହାରିଲା। ତାପରେ ମୁଁ ଆସିକି ସାର୍ଙ୍କୁ କହିବାରୁ ମୋତେ ଯେତେବେଳେ ସେଠି ମାନେ ବ୍ୟାଙ୍କରେ ଯେତେବେଳେ ଧରିଦେଲେ, ମୁଁ ସେଠୁ କହିଲି, ଖାତା ଦେଖେଇଲି, ଏମିତି ଏମିତି କଥା ହେଇଛି ଆଜ୍ଞା, ମୁଁ ବନ୍ଧନ ବ୍ୟାଙ୍କରୁ ଏଇ ଖାତାରୁ ଆଣିଛି ଟଙ୍କା, ମୁଁ ଜାଲ ବେପାର କରେନି। ତାପରେ ଛାଡ଼ିଲେ, କୁହାବାଲା କରିକି ଛାଡ଼ିକି ଆସିକି ଦିଦିଙ୍କି କାନ୍ଦିକି ଫୋନ୍ କଲା, ଦିଦି କହିଲେ ଅଫିସ ଆପଣ ଆସନ୍ତୁ। ମୁଁ ଅଫିସ ଆଜ୍ଞା 11ଟା ବେଳୁ ଆସିକିରି ବସିଛି। ସେ ବିଏମ୍ ସାର୍ ଆସୁଛନ୍ତି କହିକି 5ଟା ବେଳେ ଆସିକି ମୋତେ ନାଲି ଆଖି ଦେଖାଉଛନ୍ତି। ତାପରେ ଶୁଣୁନାହାନ୍ତି। ଆଉ ତାପରେ ମିଡ଼ିଆ ଭାଇକି ମୁଁ ଏ କଥା ମନ ଦୁଃଖ କରିକି କହିଲି, ଏମିତି ଏମିତି ସବୁ କଥା। ତାପରେ ଭାଇମାନେ ଆସିକିରି କହିଲା ପୁଣି ତାପରେ ଘର ତ ବନ୍ଧନ ବ୍ୟାଙ୍କ ଆପଣ ଦେଖନ୍ତୁ ଚାବି ପକେଇ ଦେଇଛନ୍ତି। ମୋତେ କହୁଛନ୍ତି ଷ୍ଟେଟମେଣ୍ଟ ଲେଖିକି ଦିଅ। ମୁଁ ଷ୍ଟେଟମେଣ୍ଟ ଲେଖିକି ଦେଖିଲା ବେଳକୁ ସେମାନେ ଚାବି ପକେଇ ଦେଇଛନ୍ତି, ଆପଣମାନେ ଦେଖନ୍ତୁ ହେଇଛି, ମୋତେ ଦେଇଛନ୍ତି ଜାଲି ନୋଟ ଆଜ୍ଞା। 15 ବର୍ଷର ମେମ୍ବର ଆଜି ପର୍ଯ୍ୟନ୍ତ ହେଇନଥିଲା, ଆଜି କିନ୍ତୁ ହେଇଛି କେସ୍। ମୁଖ୍ୟମନ୍ତ୍ରୀ ଆ ଉପରେ ତଦାରଖ କରିବେ, କ'ଣ ଏମିତି କରୁଛନ୍ତି। ଆମେ ତ ଜାଣିଆ ଶୁଣିଆ ମଣିଷ ଏମିତି ଫସି ଯାଇଛୁ। କେତେ ବୃଦ୍ଧ ବୁଢ଼ୀ ଲୋକ ଆସୁଛନ୍ତି, ଅପାଠୁଆ ବି ଆସୁଛନ୍ତି, ତାଙ୍କୁ ବି ସେମିତି କରୁଛନ୍ତି।
ଆପଣଙ୍କ କଥାଟା ବୁଝିପାରୁଛି। ଯେହେତୁ ଅଫିସ୍ ଆୱାର ସରିଯାଇଛି, ଆମେ ଦିଦିକୁ କହିଛି ଯେ ଦିଦି, ଆପଣଙ୍କର ଅଫିସ୍ ଆୱାର ସରିଯାଇଛି, ଆମେ ଆଉ ଗେଟ୍ ତ ଆମକୁ ବନ୍ଦ କରି ରଖିବାକୁ ପଡ଼ିବ, ଯେହେତୁ ବ୍ୟାଙ୍କ ଏଇଟା। ତ ସେଇ ହିସାବରେ ଦିଦି, ଆପଣ ଦିଦିକୁ କହିଲି, ଦିଦି ଆପଣ ଯଦି କମ୍ପ୍ଲେନ୍ ଅଛି କମ୍ପ୍ଲେନ୍ ଦିଅନ୍ତୁ, ଆମେ ସେଟା ତାପରେ ବୁଝିବୁ କ'ଣ ହେଇଛି। ଏଇ ମୁହୂର୍ତ୍ତେ ଆମେ ଆଉ କ'ଣ କହିବୁ ଭାଇ, ଶୁଣନ୍ତୁ।
ସାର୍ କମ୍ପ୍ଲେନ୍ ଦେବ ବୋଲି କହିଦେଇକିରି 2 ଘଣ୍ଟା ହେଲାଣି ଚାବି ପକେଇ ଦେଇଛନ୍ତି ଗେଟ୍କୁ, ବାଡ଼େଇ ବାଡ଼େଇ ଖୋଲୁନାହାନ୍ତି।
କ୍ୟାସ୍ଟା ଏବେ ତ ସବୁବେଳେ ତ କ୍ୟାସ୍ ତ ଆଭେଲେବଲ୍ ନଥାଏ ନା। ଆମେ ଆମର ଲିଙ୍କ ବ୍ରାଞ୍ଚରୁ କ୍ୟାସ୍ଟା ୱିଡ୍ରଲ୍ କରିବୁ। ଏବେ ଦିଦିଙ୍କୁ କୁହାହେଲା କି ଦିଦି ସାମ୍ପଲ୍ ଗୋଟେ ଇଏ କରନ୍ତୁ, ବାକି ଆପଣ ଯେଉଁ କ୍ୟାସ୍ଟା ଅଛି ଆପଣ ଟେବୁଲ୍ ବସି କ୍ୟାସ୍ଟା ଗଣିବେ, କହିକି ଯିବେ।
ହଁ,
ଏତିକି କଥା ହେଇଛି।
ଆଚ୍ଛା, ଆପଣ କେତେଟା ବଣ୍ଡେଲ ଦେଇଥିଲେ ତାଙ୍କୁ?
ତାଙ୍କୁ ସେ ତ ନେଇ ରିସିଭ୍ କରିଥିବେ ତାଙ୍କର ଏବେ ଡିନର।
ଆଜ୍ଞା, ଆପଣ କେତେଟା ବଣ୍ଡେଲ ଦେଇଥିଲେ? 1,20,000 କେଇଟା ବଣ୍ଡେଲ ହେଇଥିଲା?
4:30, 4:30, 4:35।
ଦେଖନ୍ତୁ ସିସିଟିଭି, 4:30ରେ ନା ମୁଁ ସାଢ଼େ ସମାନେ 3ଟାରେ ଆସି ପହଞ୍ଚିଛି।
କେତେଟା ପଇସା ନେଇଛନ୍ତି?
ମୁଁ 5ଟା, 5:30, 6ଟା ହେଇଯାଇଛି ଆଜ୍ଞା। ଦେଖନ୍ତୁ, 4:30 କାହିଁ କହୁଛନ୍ତି? ଆପଣ ତ ଅଫିସ ଖାଇକି ଆଇଲା ବେଳକୁ 5ଟା ହେଇଯାଉଛି।
ଆଚ୍ଛା, ଆପଣ ରାତି ସମୟରେ ଦେଇଛନ୍ତି?
ଆଜ୍ଞା, ସନ୍ଧ୍ୟା ହେଇଯାଇଛି, ପୁରା ମୁହଁ ବୁଡି ଯାଇଛି।
ଆପଣ ଗଣିକି ନେଇଥିଲେ ଟଙ୍କା?
ହଁ ଆଜ୍ଞା, ଗଣିଛି। ଏମିତି ମଝିରେ ରବର ମରା ହେଇଛି, ଏମିତି ଆଗ ପଛ ହେଇଛି ପଇସା, ମୁଁ ଗଣି ଦେଇଛି। ନୂଆ ପୁରୁଣା ମୁଁ ଜାଣିପାରିନି ଆଜ୍ଞା। 10ଟା ହେଇଛି ସେ ନୋଟ ଆଜ୍ଞା, ମୁଁ ମିଛ କଥା କହିବିନି। ମୁଁ ଆଜି ପର୍ଯ୍ୟନ୍ତ କୋଉଠି କହୁନଥିଲି, 15 ବର୍ଷର ମେମ୍ବର ଏଠି, ଆଜି କହିଦେଲି।
ଆମକୁ ଯେଉଁ ଏ ବ୍ରାଞ୍ଚର ଜଣେ ମୁଖ୍ୟ କର୍ମଚାରୀ ବୋଲି ଆମକୁ ଯିଏ ପ୍ରମାଣ ଦେଲେ, ସିଏ ଆମକୁ ନିଜେ ସିସିଟିଭି ସର୍ଭେଲାନ୍ସରେ ଯାହା ଅଛି ରେକର୍ଡ଼ିଂ ଅଛି ଆମକୁ ଦେଖେଇଲେ। ମୁଁ ବି ତାଙ୍କୁ ଦେଖେଇଛି, ଏଠି not found ଲେଖୁଛି, ରେକର୍ଡ଼ିଂ ଚାଲିଛି ମାନେ ତାର କଣ୍ଟିନ୍ୟୁ ରହିଥିବା ଦରକାର। କିଛି ସମୟ not found ଅଛି, ସିଏ ଗୋଟେ କଥା ସାର୍। ଦ୍ୱିତୀୟ କଥା ହେଉଛି ଆପଣ ବି ତାଙ୍କ ପାଖରେ ଏବେ ବି ସିସିଟିଭି ଅଛି, ରଖିଛନ୍ତି। ଦ୍ୱିତୀୟ କଥା, ଆମକୁ ଯିଏ ଦେଖେଇଲେ, ଏ ଆଉ ଜଣେ ମିଡ଼ିଆ ଭାଇ ଯେଉଁ ଆସିଥିଲେ, ସିଏ ତାଙ୍କ ଆଗରେ ବାଇଟି ଯେତେବେଳେ ନେଲେ, ସିଏ ଆମକୁ ସିଏ ସେଠି ଦେଖେଇଲେ ବ୍ୟାଙ୍କ ଅଥରାଇଜେସନ୍ ହିସାବରେ ସିଏ ଆମକୁ ଦେଖେଇଲେ ସିସିଟିଭି। କିନ୍ତୁ ଏଠୁ ବାହାରିକି ଯେତେବେଳେ ଗଲେ ଆମକୁ ସେଇଠି ସେ ମିଡ଼ିଆ ଭାଇବାଲାଙ୍କ ଆଗରେ କହିଛନ୍ତି ମୁଁ ଏ ବ୍ୟାଙ୍କର ଷ୍ଟାଫ୍ ନୁହଁ। ତାହେଲେ ଆପଣ ସେଠି କେମିତି ଆମ ସିସିଟିଭି ଦେଖାଉଥିଲେ? ଆପଣ ତ ବ୍ୟାଙ୍କର ଷ୍ଟାଫ୍ ନୁହନ୍ତି, ଆପଣ ଟିକେ ବ୍ୟାଗ ପଟା ନେଇକି ଯାଉଛନ୍ତି। ଉର୍ମିଲା ମ୍ୟାଡ଼ାମ୍ ଆଉ ଜଣେ ଏଠି ଥିଲେ, ସେ କହିଲେ ବର୍ତ୍ତମାନ ଏଠି କମ୍ପ୍ଲେନ୍ କେସ୍ ହେଇଛି ଆଜ୍ଞା। ଆଉ ଜଣେ ସେ ଉର୍ମିଲା ମ୍ୟାଡ଼ାମ୍ ଆସିଥିଲେ, ସେ କହିଲେ ବର୍ତ୍ତମାନ କମ୍ପ୍ଲେନ୍ ଥାନା ପୋଲିସ କେସ୍ ହେଇଛି, ଆପଣ ଏ ଜାଗାରୁ କୌଣସି ଲଗେଜ ନେଇକି ଯାଇପାରିବେନି। ଆପଣ କେମିତି ଦୁଇ ଜଣ ସାର୍ ଲଗେଜ ନେଇକିରି ଗଲେ, ଏଠୁ ଷ୍ଟାଫ୍ ଲୁଚିକିରି ପଳେଇଲେ। ସେ ତାଙ୍କ ପାଖରେ ବି ସେ ବାଇଟି ଅଛି, ତାଙ୍କୁ ଗୋଡ଼େଇ ଗୋଡ଼େଇକି ବି ପଚରା ହେଉଛି ଆପଣ ଲଗେଜ ଭିତରେ କ'ଣ ଅଛି ଦେଖାନ୍ତୁ, ନେଇକିରି ପଳେଇଲେ ଆଜ୍ଞା, ପଦେ କଥା କହିନାହାନ୍ତି। ସେ ତ ବ୍ୟାଙ୍କର ଷ୍ଟାଫ୍ ନୁହନ୍ତି, ସେ କ'ଣ କରୁଥିଲେ ଆଜ୍ଞା?
ସାର୍, ଯୋଉ ଦି ଜଣ ଗଲେ, ସେ ଦି ଜଣ ସାର୍ କ'ଣ ଆମ ଓଡ଼ିଆ ଲୋକ ଥିଲେ ନା?
ଓଡ଼ିଆ ଲୋକ ଥିଲେ ଜଣେ, ଆଉ ଜଣେ ୱେଷ୍ଟବେଙ୍ଗଲ ଲୋକ ଥିଲେ।
ଆଚ୍ଛା, ସେମାନେ କୁଆଡ଼େ ଗଲେ ସାର୍?
ସେମାନେ ଯେ ଯାର ଅଫିସ୍ ଆୱାର ସରିଗଲାନି ତ ସେ ଯାର ଘରକୁ ଯାଉଛନ୍ତି।
ସେ ବ୍ୟାଗରେ କ'ଣ ନେଇଗଲେ ସାର୍?
ବ୍ୟାଗର ଭାଇ ଆମେ କ'ଣ କହିବୁ ଆପଣଙ୍କୁ, ବ୍ୟାଗର ଥିଲା ସେ ବାର ଦେଖନ୍ତୁ, ଓଡ଼ିଶାରେ ବହୁତ ବ୍ରାଞ୍ଚ ଅଛି, ବନ୍ଧନ ବ୍ୟାଙ୍କର ବ୍ରାଞ୍ଚ ବହୁତ ଅଛି। ସେ ଦୂର ବ୍ରାଞ୍ଚର ଥିଲା, ଏବାର ସେଇଠିକୁ ପଳେଇ ଆସିଲା, ଆସିକି ଏଇଟା ମୁଭମେଣ୍ଟ କ୍ଲୋଜ୍ କରିକି ଆଟେଣ୍ଡାନ୍ସ କ୍ଲୋଜ୍ କରିକି ଏଠୁ ଗଲା, ବୁଝିପାରୁଛନ୍ତି?
ସାର୍, ସେଇଟା ଆପଣ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ସୁକଳ୍ପିତ?
ତ ସେ ଆଜ୍ଞା।
ଏଇଟା ସୁକଳ୍ପିତ ଷ୍ଟେଟମେଣ୍ଟ ଆପଣ?
ଆଜ୍ଞା।
ସୁକଳ୍ପିତ ଷ୍ଟେଟମେଣ୍ଟ କାହିଁ ଦଉଛନ୍ତି? ଆପଣ ତ ସ୍ପଷ୍ଟବାଦୀ ଷ୍ଟେଟମେଣ୍ଟ ଦେବା କଥା।
ଷଷ୍ଠ
ଆପଣ କହୁଛନ୍ତି ମୁଁ ସୁକଳ୍ପିତ ଭୁବନେଶ୍ୱର।
ନା, ଜାଲ ନୋଟ ଆମେ ଆଜ୍ଞା, ଆପଣ ଚେକ୍ କରନ୍ତୁ, ଆପଣ ଇଏ କରନ୍ତୁ, ସିସିଟିଭି ଫୁଟେଜ ଅଛି, ସିସିଟିଭି ଫୁଟେଜ ଦେଖନ୍ତୁ।
ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଏବାର ଶୁଣନ୍ତୁ, ବୁଧବାର ଆମେ ଟଙ୍କା ଦେଇছি, କାଲି ଅଫିସ ଛୁଟି ଥିଲା, ବ୍ୟାଙ୍କ ବନ୍ଦ ଥିଲା କାଲି। ଆଜି ଆସିକି ଆମକୁ କମ୍ପ୍ଲେନ୍ ଦେଇଛନ୍ତି। ଆମେ ତାହେଲେ କେମିତି କ'ଣ ଆପଣଙ୍କୁ କହିବୁ?
ଆପଣ ତ ସିସିଟିଭି ଚେକ୍ କରିସାରିଲେଣି ଆପଣ?
ସିସିଟିଭି ଆପଣ ଦେଖନ୍ତୁ ଆସିକି ଆପଣ ସିସିଟିଭି।
ଆପଣ ନିଜେ ଚେକ୍ କରିସାରିଲେଣି?
ହଁ, ମୁଁ ଚେକ୍ କରିଛି।
କଣ ଚେକ୍ କଲେ?
ସେ ତାକୁ ଟଙ୍କା ଦେଇଛ।
ସେ ଯୋଉ ପ୍ରୋସେସଟା କଣ କଣ ଚେକ୍ କରିଛନ୍ତି?
ଟଙ୍କା ଏବାର ସର୍ଟିଂ କରାଥିଲା, ଏବାର ଗୋଟେ ବାଣ୍ଡିଲ ଦେଇଛି, ତିନିଟା ବାଣ୍ଡିଲ ଟୋଟାଲ ଯାଇଛି, ତିନିଟା ବାଣ୍ଡିଲ ତ। ଏବାର ଦେଖନ୍ତୁ, 10ଟା 15ଟା କଷ୍ଟ।
ଆପଣ ବା କହିଲେ ଚେକ୍ କରିଛନ୍ତି ବୋଲି, କଣ ଚେକ୍ କରିଛନ୍ତି ତାହେଲେ କହିଲେ?
ହଁ, ଚେକ୍ ସର୍ଟିଂ।
ବଣ୍ଡଲ କେତେଟା ଚେକ୍ କରିନାହାନ୍ତି ଏଠି କହୁଛନ୍ତି।
ଆଉ ବଣ୍ଡ ଶୁଣନ୍ତୁ ଆଜ୍ଞା, ଯୋଉ ଆପଣଙ୍କର 15ଟା କଷ୍ଟମର, 10ଟା କଷ୍ଟମର ରହିବ, ଏଇଆ ମନେ ରହିବ କି ଯେ ଆମର କେତେଟା ବାଣ୍ଡିଲ ଥିଲା ଏ ଦିଦିର?
ମୁଁ ପଚାରିଲି।
ଦିଦି ଲକ୍ଷେ
ଆପଣ ଅଛନ୍ତି, ବ୍ୟାଙ୍କର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଆପଣ ଅଛନ୍ତି, ଆପଣ ଜାଣିପାରୁନାହାନ୍ତି?
ନା ସାର୍, ଗୋଟେ କଥା ସାର୍, ମୁଁ କହୁଛି 1,16,000 ତ ଦିଦି ପାଇଛନ୍ତି, କ୍ୟାସଟା ଠିକ୍ ଅଛି, କ୍ୟାସଟା ପାଇଛନ୍ତି ଠିକ୍। ଏବାର ତାର ମାନେ ସର୍ଟିଂ ଠିକ୍ ଅଛି ତ? ଏବାର ସର୍ଟିଂ ଦିଦି କହୁଛନ୍ତି ସାର୍ ମୋର ଏ ନାହିଁ, ଏବାର ମୁଁ କେମିତି କ'ଣ କହିବି?
ବ୍ୟାଙ୍କକୁ ଜାଲ ନୋଟ ଆସିଲା କୋଉଠୁ?
ଜାଲ ବ୍ୟାଙ୍କକୁ ଜାଲ ନୋଟ କେମିତି ଆସିବ? ଜାଲ
ଷ୍ଟେଟମେଣ୍ଟ ମାଗିକିରି ଆପଣ କିନ୍ତୁ ଗେଟ୍ ଚାବି ପକେଇଦେବେ।
ଗେଟ୍ର ଚାବି ପକେଇନି ଆଜ୍ଞା, ଅଫିସର ଅଫିସ ଟାଇମ୍।
ଗେଟ୍ କାହିଁ ତାଲା ପକେଇ?
ଗେଟ୍ ଭାଇ ଶୁଣନ୍ତୁ, ଗେଟ୍ ତାଲା ପଡ଼ିଛି ବୋଲତେ ଅଫିସ ଆୱାର ସରିଯାଇଛି, ସେଇଥିପାଇଁ ଆମେ ଗେଟ୍ଟା ଚାବି ପକେଇଛି।
କୋଉଦିନ ଚାବି ପଡେନି ଆଜ୍ଞା, 15 ବର୍ଷ।
ଅଫିସର ନା, ସବୁ
ଆପଣ ପୋଲାଇଟଲି କହିବା କଥା, ଦିଦି ଲେଖିକି ଦିଅନ୍ତୁ।
ହଁ, ମୁଁ ଦିଦିକୁ କହିଛି ସେଇଟା।
ଟିକେ ଶୁଣି ସାରନ୍ତୁ।
ତାରପରେ
ଶେଷ କଥା ଆପଣ କହିଲେ, ଦିଦି ଲେଖିକି ଦିଅନ୍ତୁ, ଆମେ କିଛି କ୍ୱେରି କରିବା।
ହଁ, ଆମେ ସେଇଟା କହିଛି ଆଜ୍ଞା।
ଠିକ କି? କହିଛୁ। ଜଣେ ଲେଖିକି ସାରିଲା ପରେ ଆପଣ ପୂର୍ବରୁ ତାର ତାଲା ପକେଇଦବା।
ନା, ତାଲା ତାର ଆଗରେ ତାଲା ପକେଇଛି ଆମେ, ତାର ଆଗରେ ଆମେ ଗେଟ୍ଟାକୁ ଛୋଟ କରିକି ତାଲା ପକେଇଛି ଯେଟା
କଣ?
ତାପରେ ଭିତରୁ ପୁରା ବନ୍ଦ କରିଦବା।
ନା, ଭିତରେ ବନ୍ଦ କଲେ ଏବାର ଜଣେ
ତମ ଘରେ ଚାକର ତ ମୁଁ 11ଟା ବେଳୁ ନ ଖାଇକି ବଇଛି ତମ ଦୁଆରେ, ଆଉ ପଇସାକୁ ପକେଇ ଦେଇକି ବଇଛ ଆଉ।
କେତେଟା ବସେଇଛନ୍ତି?
ଏ ସାର୍ ମାନେ କହିବେ ସିସିଟିଭି କହିବେ, ଏମାନଙ୍କର ବିବେକ ଅଛି?
ମୁଁ କହୁଛି।